ପାଣ୍ଡିଆନ୍ ସାର୍ ଜିନ୍ଦାବାଦ।
ଭୁଲିଗଲେ ନବୀନଙ୍କୁ ପୁରୀରେ ବିଜେଡି କର୍ମୀ, କହିଲେ ପାଣ୍ଡିଆନ୍ ସାର୍ ଜିନ୍ଦାବାଦ।
ପାଣ୍ଡିଆନ୍ ସାର୍ ଜିନ୍ଦାବାଦ।
ଭେଟେରାନ ମହେଶ୍ୱର ଗୋଷ୍ଠୀ ସହ ଲକି ଖୁଣ୍ଟିଆ ଗୋଷ୍ଠୀର ଧସ୍ତାଧସ୍ତି। କର୍ମୀ ସମ୍ମିଳନୀରେ ଠେଲାପେଲା ଓ ଭାଷା ଲଗାଇ ଗାଳିଗୁଲଜ। ପୁରୀରେ ଲକି ବନାମ ମହେଶ୍ୱର ଗଣ୍ଡଗୋଳ ଜୋରଦାର। ପୁରୀ ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ଯେମିତି ଗାଁ ଗହଳି ସହର ବୁଲୁଛନ୍ତି, ବିଜେଡି ନେତା ଓ ସମର୍ଥକ ତାଙ୍କ ପ୍ରତି ଲୋକପ୍ରିୟତା ସେତେ ବଢୁଛି। ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ବଦଳରେ ଶୁଣିବାକୁ ମିଳିଲା ପାଣ୍ଡିଆନ୍ ସାର୍ ଜିନ୍ଦାବାଦ। ବିଜେଡି କର୍ମୀମାନେ ଗର୍ବରେ କହିଲେ ପାଣ୍ଡିଆନ୍ ସାର୍ ଜିନ୍ଦାବାଦ।
ପାଣ୍ଡିଆନ୍ ସାର୍ ଜିନ୍ଦାବାଦ। ପାଣ୍ଡିଆନ୍ ସାର୍ ଜିନ୍ଦାବାଦ। ଜିନ୍ଦାବାଦ।
ପୁରୀ ସହରରେ ଅନୁଷ୍ଠିତ ବିଜେଡି କର୍ମୀ ସମ୍ମିଳନୀରେ ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ମହେଶ୍ୱର ମହାନ୍ତିଙ୍କ ଗୋଷ୍ଠୀ ଓ ସୁଭାଶିଷ ଖୁଣ୍ଟିଆଙ୍କ ଗୋଷ୍ଠୀର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। କର୍ମୀ ସମ୍ମିଳନୀରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ପରିବର୍ତ୍ତେ ପାଣ୍ଡିଆନ୍ ସାର୍ ଜିନ୍ଦାବାଦ ସ୍ୱର ଶୁଭିଛି। ପୁରୀ ବଡ଼ଦାଣ୍ଡର ଏକ ହୋଟେଲରେ 21 ନମ୍ବର ୱାର୍ଡର କର୍ମୀ ସମ୍ମିଳନୀକୁ ସମ୍ବୋଧନ କରିଥିଲେ ଯୁବ ବିଜେଡି ଉପସଭାପତି ସୁଭାଶିଷ ଅର୍ଥାତ୍ ଲକି ଖୁଣ୍ଟିଆ। ହେଲେ 21 ନମ୍ବର ୱାର୍ଡର ସମ୍ମିଳନୀରେ 1 ନମ୍ବର ୱାର୍ଡର କର୍ମୀମାନେ ଯୋଗଦେବାକୁ ନେଇ ମହେଶ୍ୱର ଗୋଷ୍ଠୀ ବିରୋଧ କରିଥିଲେ। ଫଳରେ ଏମାନଙ୍କୁ ଚାଲିଯିବାକୁ କୁହାଯିବାରୁ ବିରୋଧାଭାସ ଦେଖାଦେବା ସହ ବୈଠକରେ କର୍ମୀଙ୍କ ମଧ୍ୟରେ ଠେଲାପେଲା ଓ ଗାଳିଗୁଲଜ ଯୁକ୍ତିତର୍କ ହୋଇଥିଲା। ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ବିନା କର୍ମୀ ସମ୍ମିଳନୀ ତମକୁ କରିବାକୁ କିଏ କହିଲା ବୋଲି ମହେଶ୍ୱର ଗୋଷ୍ଠୀଙ୍କ ସମର୍ଥକମାନେ ଲକି ଖୁଣ୍ଟିଆଙ୍କ ଗୋଷ୍ଠୀକୁ ପ୍ରଶ୍ନ କରିଥିଲେ। ଏହାର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଏହି ବୈଠକରେ ଲକି ଖୁଣ୍ଟିଆ ମଧ୍ୟ ଉପସ୍ଥିତ ରହିଥିଲେ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।